ରାୟଗଡ଼ା ଜିଲ୍ଲା ତଥା ଆମର ରାୟଗଡ଼ା ନିର୍ବାଚନ ମଣ୍ଡଳୀ କାଶୀପୁର ଅଞ୍ଚଳର ଟିକିରି ଏବଂ କାଶୀପୁର ବ୍ଲକ ଅନ୍ତର୍ଗତ ଶଙ୍କଡ଼ା ଗ୍ରାମ ପଞ୍ଚାୟତ ଏବଂ ମାଇକଞ୍ଜ ଏରିଆରେ ଆମର ଝାଡ଼ା ବାନ୍ତିରେ କାଲି 3 ଜଣ ମରିଛନ୍ତି ଟିକିରି ଝଡ଼ିଆ ସାହିରେ ଏବଂ ବହୁତ ଏବଂ ଆକ୍ରାନ୍ତ ହୋଇଛନ୍ତି। ତଥା ଆମର ଡୁଡ଼କାବାଲରେ ମଧ୍ୟ ବାସନ୍ତୀ ନାୟକ ବୋଲି ଜଣେ 40 ବର୍ଷିଆ ଲେଡ଼ିସ୍ ବି ମରିଯାଇଛି। ଯେହେତୁ କାଶୀପୁର ସବୁ ସମୟରେ ଲଗାଣ ବର୍ଷା ହେବା ଦ୍ୱାରା ବିଭିନ୍ନ ସମୟରେ ଖାଦ୍ୟ ଏବଂ ତାଙ୍କର ପ୍ରୋଟିନ୍ ବିଭିନ୍ନ ସମସ୍ୟା ଯେଉଁ ସ୍ୱାସ୍ଥ୍ୟଗତ ସମସ୍ୟା ରହିଥାଉଛି। ଅନେକ ସମୟରେ ଆପଣ ଇତିହାସ କଥା କହିବେ, ଆଜି ବି ସେ ଘଟଣା ଘଟୁଛି। ତାର ଗୋଟେ ପରମାନେଣ୍ଟ ସଲ୍ୟୁସନ୍ ଆଜି ପର୍ଯ୍ୟନ୍ତ ହେଇପାରୁନି, କାରଣ ଲୋକଙ୍କର ସଚେତନ ଅଭାବ କି ସରକାରଙ୍କର ଦୃଷ୍ଟି। ଯେହେତୁ ଆଜି ବି ଟିକିରି ମେଡ଼ିକାଲରେ ଡାକ୍ତର ନିଯୁକ୍ତି ଦିଆଯାଇନି ଏବଂ କୁଚେପଦର ପ୍ରାଥମିକ ସ୍ୱାସ୍ଥ୍ୟ ସେଠି ବି ଡାକ୍ତର ନାହିଁ ଏବଂ ଫାର୍ମାସିଷ୍ଟ ନାହିଁ। ଆବଶ୍ୟକ ଯେଉଁ ଡାକ୍ତରୀ ପଦ ଏପର୍ଯ୍ୟନ୍ତ ପୂରଣ କରାଯାଇନାହିଁ, ଯେଉଁଟାକି ଯେହେତୁ କାଶୀପୁର ବ୍ଲକ ଲକ୍ଷେ ଉପରେ ଜନସାଧାରଣ ବସବାସ କରୁଛନ୍ତି। ଆଜି ଗୋଟେ ପ୍ରପର ଆମ୍ବୁଲାନ୍ସ ନାହିଁ। ସେଠି ଗୋଟେ ଇଣ୍ଡଷ୍ଟ୍ରି ହେଇଛି ଆଦିତ୍ୟ ବିର୍ଲା ଇଣ୍ଟରନ୍ୟାସନାଲ, ତାର ମଧ୍ୟ ସ୍ୱାସ୍ଥ୍ୟ ବିଭାଗ କୁ ଯେ ମୁଁ ଯେହେତୁ ସ୍ଥାନୀୟ ବିଧାୟକ ବିଭିନ୍ନ ସମୟରେ ଜିଲ୍ଲା ପ୍ରଶାସନ ଲେଭେଲରେ ସରକାରଙ୍କୁ ବିଭିନ୍ନ ଅବଗତ କରାଉଛି। ହେଲେ ମଧ୍ୟ ଆଜି ସକାଳେ CDM ସହିତ କଥା ହେଇଥିଲି ଏବଂ ତୁରନ୍ତ ତାକୁ କେମିତି ରୋକାଯାଇପାରିବ, ନହେଲେ ଗତ ଦିନମାନଙ୍କ ଯେଉଁ ଅବସ୍ଥା ସେ ଅବସ୍ଥା ମଧ୍ୟ ଆମେ ରୋକି ହେବ ନାହିଁ। ସେ ପ୍ରକାର ବର୍ତ୍ତମାନ କଥା ହେଇଥିଲି। ସେମାନେ ଯୁଦ୍ଧକାଳୀନ ଭିତରେ ଟିକିରି ଡାକ୍ତର ଟିମ୍ ପଠାଇଛନ୍ତି ଏବଂ ବିଭିନ୍ନ ଆମର ଉତ୍କଳ ମେଡ଼ିକାଲ, ରାୟଗଡ଼ା ମେଡ଼ିକାଲ ଏବଂ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଟିକିରିରେ ବର୍ତ୍ତମାନ ଟ୍ରିଟମେଣ୍ଟ ଚାଲିଛି। ଯାହାହେଲେ ମଧ୍ୟ ତାକୁ ରୋକିବାକୁ ପଡ଼ିବ, ସେଟା ପାଇଁ ସମସ୍ତେ ସ୍ୱାସ୍ଥ୍ୟ ବିଭାଗ ତତ୍ପର ଅଛନ୍ତି ଏବଂ ଆମେ ବିଭିନ୍ନ ଲୋକମାନେ ସହଯୋଗ କରୁଛନ୍ତି, ଯେମିତିକି ଆଉ ବ୍ୟାପିବାକୁ କେମିତି ରୋକାଯାଇ ପାରିବ ନାହିଁ। ତେଣୁ ଏପଟେ ତ ଭୟ ଏବେ କୋଭିଡ଼ ସମୟରେ ସବୁବେଳେ ଇଆଡ଼େ ଆପଣଙ୍କର ଓମାକ୍ରିମ୍ ଆଉ କୋଭିଡ଼ ଯେଉଁ କରୋନାର ବ୍ୟାପକ ଭୟ, ସେଇ ପରିସ୍ଥିତିରେ ଫେର ପୁଣି ଆମେ ଆଉ ଝାଡ଼ାବାନ୍ତିର ଭୟ, କାହିଁକି ଆମେ ଯେହେତୁ ଗୋଟେ ମା ଯେମିତିକି ସାପ କାମୁଡ଼ା ପୁଅ ଯେମିତି ମରିଯାଏ ଦୌଡ଼ିକି ଦେଖିଲେ ଡର, ଏକ୍ଜାକ୍ଟ ସେ ଆମ ଅଞ୍ଚଳ ଯେହେତୁ କାଶୀପୁର, କେସିଂପୁର, ବିଷମକଟକ ସବୁ ସମୟରେ 2-3 ବର୍ଷ ଟିକେ ବନ୍ଦ ଥିଲା, ତେଣୁ ପୁନର୍ବାର ସେଟା କେମିତି ଆଉ ଏବେ ଆରମ୍ଭ ହେଇଛି। ତେଣୁ ପ୍ରାରମ୍ଭ ସମୟରେ ଆମେ ସେଠି ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି ଯଥାଶୀଘ୍ର ତାକୁ କେମିତି ମୁକାବିଲା କରାଯିବ ଏବଂ ସେ ଭୂତାଣୁକୁ କେମିତି ତାକୁ ରୋକା କରି ଲୋକ କେମିତି ଆଉ ପ୍ରଭାବିତ ଆକ୍ରାନ୍ତ ନ ହେବେ, ସେଟା ପାଇଁ ପ୍ରଶାସନ ତରଫରୁ ଆଉ ସରକାରଙ୍କ ତରଫରୁ ହସ୍ତକ୍ଷେପ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।